ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ସରକାରୀ ଯେଉଁ କର୍ମଚାରୀ, ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେଥିପାଇଁ ଗୋଟେ ଅଫିସ୍ ଅର୍ଡ଼ର ମଧ୍ୟ ଆସିଛି। ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, ଯେଉଁ ସରକାରଙ୍କର ଯେଉଁ ଅଛି ଏଷ୍ଟାବ୍ଲିଶମେଣ୍ଟ ଲିଭ୍ ସେକ୍ସନ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Personnel, Public Grievance and Pension, Department of Personnel Training। ଏଠି ଦେଖୁଥିବେ, 29/7/2024 ଚିଠିଟି ଆସିଛି, ଯେଉଁଠିକି ଗୋଟେ ଅଫିସ୍ ମେମୋରାଣ୍ଡମ୍। ତ ଅଫିସ୍ ମେମୋରାଣ୍ଡମ୍ରେ କ'ଣ ଅଛି ଆମେ ଦେଖିବା। ସବଜେକ୍ଟର ଅଛି instruction for conferring power to relax the spell of child care leave, ଯେଉଁ ସରକାରୀ କର୍ମଚାରୀଙ୍କର ଯେଉଁ ଚାଇଲ୍ଡ କେୟାର ଲିଭ୍ ଅଛି, to the sanctioning authority in the ministry and department under the Government of India regarding ଯେଉଁ ଭାରତ ସରକାରଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଯେଉଁ ଚାଇଲ୍ଡ କେୟାର ଲିଭ୍ ଯେଉଁ ଅଛି, ତା ଉପରେ ଗୋଟେ ଚିଠି ଅଛି। This department has been considering relaxation of spell of child care leave. ତାହେଲେ ଯେଉଁ ଚାଇଲ୍ଡ କେୟାର ଲିଭ୍ରେ ଗୋଟେ ରିଲାକ୍ସେସନ୍ କରିଛନ୍ତି ସରକାର, administrable under rule 43C3(1) of CCL leave rule ଯେଉଁ ଅଛି 1972 to female central government employee, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, single male central government employee ଯେଉଁମାନେ ଅଛନ୍ତି, in case of medical treatment of child, ଯେଉଁ ତାଙ୍କର ଯେଉଁ ପିଲାମାନଙ୍କର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ପାଇଁ ତାଙ୍କ ପିଲାମାନଙ୍କର ଇନ୍ ପବ୍ଲିକ୍ ଇଣ୍ଟରେଷ୍ଟ ନହେଲେ ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ, in consultation with Department of Expenditure and National Council ଯେଉଁ JCM ଅଛି, ତାଙ୍କର ଯେଉଁ କନସଲଟେସନରେ ଏଇଟା ଗୋଟେ ରିଲାକ୍ସେସନ୍ କରାହେଇଛି, ଯେଉଁଠିକି as a welfare measure it has now been decided that, ଗୋଟେ ୱେଲଫେୟାର ମେଜରରେ ଏଇଟା ଗୋଟେ ବର୍ତ୍ତମାନ ଡିସାଇଡ଼୍ କରାହେଇଛି କି that the leave sanctioning authority, ଯେଉଁ leave sanctioning authority in the ministry or department, ଯେଉଁ ମିନିଷ୍ଟ୍ରି ଆଉ ଡିପାର୍ଟମେଣ୍ଟରେ ଲିଭ୍ ସାଙ୍କସନିଂ ଅଥରିଟି ଅଛନ୍ତି under the Government of India, are bestowed with the power, ସେମାନଙ୍କୁ କ୍ଷମତା ଦିଆଯାଇଛି, to relax up to a maximum of three spells. ତାହେଲେ ଯେଉଁ maximum three spell beyond the existing three spell, ତାହେଲେ ଯେଉଁ ଏକ୍ଜିଷ୍ଟିଂ ଥ୍ରୀ ସ୍ପେଲ୍ ଅଛି ଚାଇଲ୍ଡ କେୟାର ଲିଭ୍ର, ବର୍ତ୍ତମାନ ତାକୁ ସେମାନେ ମାକ୍ସିମମ୍ କରିପାରିବେ, ମାକ୍ସିମମ୍ ଥ୍ରୀ ସ୍ପେଲ୍ରୁ ଅଧିକ ଦେଇପାରିବେ child care leave in a calendar year, ଗୋଟେ କ୍ୟାଲେଣ୍ଡର ବର୍ଷରେ, ଅଣ୍ଡର ଯେଉଁ rule 43C3(i) of CCS leave rule ଯେଉଁ 1970 ଅଛି, ସେଇ ଅନୁସାରେ a female central government employee and single male central government employee ଯେଉଁମାନେ ଅଛନ୍ତି, in case their child is admitted in a hospital as inpatient, ଯଦି ସେମାନଙ୍କର ପିଲା ତାଙ୍କର କାହାର ଦେହ ଖରାପ ହେଲା କି କୌଣସି କାରଣରୁ ସେମାନେ ହସ୍ପିଟାଲରେ ଇନପେସେଣ୍ଟ ହିସାବରେ ଆଡ଼ମିସନ୍ ହେଲେ, ତ ସେମାନଙ୍କୁ ଯେଉଁ ଚାଇଲ୍ଡ କେୟାର ଲିଭ୍ ପ୍ରୋଭାଇଡ଼ କରାଯିବ। These order shall be effective from the date of issuance of this office memorandum. ତାହେଲେ ଯେଉଁ ଅଫିସ୍ ମେମୋରାଣ୍ଡମ୍ ଇସ୍ୟୁ ହେଇଛି, ସେଇଦିନ ଠାରୁ, ଅର୍ଥାତ୍ 29/7/2024 ଯେଉଁ ଅଫିସ୍ ମେମୋରାଣ୍ଡମ୍ ଇସ୍ୟୁ ହେଲା, ସେବେଠାରୁ ଆମର ଏଇ ରୁଲ୍ଟି କାର୍ଯ୍ୟକାରୀ କରିବ। ଏଠି ଅପସନ୍ ଦେଶ କାନ୍ତ ଯିଏ ଅଛନ୍ତି, Under Secretary to Government of India, ତାଙ୍କ ସିଗ୍ନେଚର ଦେଖୁଥିବେ। ଏଠି 29/7/2024ରେ ଏଇ ରୁଲ୍, ଏଇ ଅଫିସ୍ ମେମୋରାଣ୍ଡମଟି ପାସ୍ ହେଇଛି। କପି ମଧ୍ୟ ଫରୱାର୍ଡ଼ କରାହେଇଛି all department, all ministry, department, Government of India as standard mailing list ଅନୁସାରେ ଏଇଟା ସେଣ୍ଡ କରାହେଇଛି। ଏବଂ ଏହାଦ୍ୱାରା ଯେଉଁ ସିଙ୍ଗିଲ୍ ମେଲ୍ ପ୍ୟାରେଣ୍ଟ ଯେଉଁମାନେ ଅଛନ୍ତି, ତା ସହିତ ଫିମେଲ୍ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ଫିମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଉପକାରୀ ହେବ। ଏବଂ ସେଥିପାଇଁ ସରକାର ଏଇ ରୁଲ୍ରେ ପରିବର୍ତ୍ତନ ମଧ୍ୟ କରିଛନ୍ତି ଏବଂ ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟ ଏବଂ ମିନିଷ୍ଟ୍ରିକୁ କ୍ଷମତା ପ୍ରଦାନ ମଧ୍ୟ କରାହେଇଛି। ତ ସେମାନେ ଏହି କ୍ଷମତା ବଳରେ ବର୍ତ୍ତମାନ ଯେଉଁ ଚାଇଲ୍ଡ କେୟାର ଲିଭ୍କୁ ପ୍ରଦାନ କରିପାରିବେ ଇନ୍ ଏ କ୍ୟାଲେଣ୍ଡର ଇୟର୍, ଗୋଟେ କ୍ୟାଲେଣ୍ଡର ବର୍ଷରେ। ତ ଆପଣମାନେ ଦେଖିପାରୁଥିବେ ଅଫିସ୍ ଅର୍ଡ଼ରଟି। ତ ଏହାଦ୍ୱାରା ଯେଉଁ କର୍ମଚାରୀମାନେ ନିଶ୍ଚୟ ସେମାନେ ଲାଭବାନ ହେବେ ଏବଂ ସେମାନଙ୍କର ଯେତେବେଳେ ଯେକୌଣସି ଅସୁବିଧା ହେବ, ସେଥିପାଇଁ ଏମାନଙ୍କର ଯେଉଁ ପିଲାମାନଙ୍କର ଯଦି କୌଣସି ଦେହ ଖରାପ ହେଲା, କୌଣସି ଅସୁବିଧା ହେଲା, ସେମାନେ ମେଡ଼ିକାଲ ଆଡ଼ମିସନ୍ ପାଇଁ ଏ ଲିଭ୍ ନେଇପାରିବେ ଏବଂ ସେଥିପାଇଁ ମଧ୍ୟ ସେମାନଙ୍କର ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ଏବଂ ତାଙ୍କର ଯେଉଁ କନସର୍ନ ହାୟର ଅଥରିଟି, ଯେଉଁ ଡିପାର୍ଟମେଣ୍ଟ ମିନିଷ୍ଟ୍ରି, ତାଙ୍କୁ ଅଫିସ୍ ମେମୋରାଣ୍ଡମ୍ ଦ୍ୱାରା ମଧ୍ୟ ଜଣାଇ ଦିଆଯାଇଛି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।